और आज हर आतंकी, आतंक का हर संगठन जान चुका है कि हमारी बहनों बेटियों के माथे से सिंदूर हटाने का अंजाम क्या होता है।
ତେବେ ସ୍ୱାଗତିକା, ଆପଣ ଶୁଣୁଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦୁଇଟି ବାକ୍ୟ ଗୁରୁତ୍ୱପୂର୍ଣ୍ଣ ଥିଲା। ୟା ପୂର୍ବରୁ ସେ କହିଥିଲେ ଯେ ପାକିସ୍ତାନକୁ ଯଦି ତିଷ୍ଠିବାର ଅଛି, ଆତଙ୍କବାଦକୁ ଛାଡ଼ିବା ପାଇଁ ପଡ଼ିବ। ଏହାର ଅର୍ଥ ଆଗକୁ ଗୋଟିଏ ବଡ଼ ଯୁଦ୍ଧ କିମ୍ବା କୌଣସି ବଡ଼ ଘଟଣାର ସମ୍ଭାବନା ରହିଛି, କାରଣ ଯେଉଁ ପାକିସ୍ତାନ ଆତଙ୍କବାଦୀଙ୍କ ମୃତ୍ୟୁରେ ସିଧାସଳଖ ଭାବରେ ଶୋକସଭା କରେ, ସେ ଆତଙ୍କବାଦକୁ କେବେ ଛାଡ଼ି ପାରିବ ନାହିଁ ଏବଂ ଭାରତ ତାର ବିପକ୍ଷରେ କାର୍ଯ୍ୟାନୁଷ୍ଠାନ ନେବ। ନମ୍ବର 2, ଆଉ ଗୋଟିଏ କଥା ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିବା ପାଇଁ ଚେଷ୍ଟା କରିଛନ୍ତି ଯେ ଆମେ ନିଜର ସେନାକୁ ଫ୍ରି ହ୍ୟାଣ୍ଡ ଦେଇ ଦେଇଛୁ। ଏହାର ଅର୍ଥ ଆଗକୁ ଯଦି କୌଣସି ପ୍ରକାର ଘଟଣା ଘଟେ, ଆଉ କୌଣସି ବୈଠକର ଆବଶ୍ୟକତା ନାହିଁ, ଆଉ କୌଣସି ପ୍ରକାରର କାର୍ଯ୍ୟକଳାପର ଆବଶ୍ୟକତା ନାହିଁ। ସେନା ସିଧାସଳଖ ଭାବରେ ପାକିସ୍ତାନ ଭିତରେ ପଶିବ ଏବଂ ପାକିସ୍ତାନ ଉପରେ କାର୍ଯ୍ୟାନୁଷ୍ଠାନ ନେବ। ପାକିସ୍ତାନକୁ କଡ଼ା ଚେତାବନୀ ଦେବା ସହିତ ଆତଙ୍କବାଦ ବିରୋଧରେ ଗୋଟିଏ ବଡ଼ କଥା କହିଛନ୍ତି ପ୍ରଧାନମନ୍ତ୍ରୀ। ସ୍ୱାଗତିକା, ଆଉ ଗୋଟିଏ ପ୍ରତିକ୍ରିୟା ଉପରେ ନଜର ପକାଇ ନେବା।
साथियों, ऑपरेशन सिंदूर ये सिर्फ नाम नहीं है, ये देश के कोटि कोटि लोगों की भावनाओं का प्रतिबिंब है। ऑपरेशन सिंदूर न्याय की अखंड प्रतिज्ञा है। 6 मई की देर रात, 7 मई की सुबह पूरी दुनिया ने इस प्रतिज्ञा को परिणाम में बदलते देखा है।
ପ୍ରଧାନମନ୍ତ୍ରୀ ଯୋଉ କଥା କହିଲେ, ପ୍ରତ୍ୟେକ ଭାରତୀୟ ଭାବରେ ଆମର ରକ୍ତ ଗରମ ହୋଇଯାଉଛି। ପେହେଲଗାମର ସେ ଘଟଣା ଏବଂ ଇଏ ଅପରେସନ ସିନ୍ଦୁର, ଇଏ ଗୋଟେ ଅପରେସନ ନୁହେଁ, ଇଏ ହେଉଛି ପ୍ରତ୍ୟେକ ଭାରତୀୟଙ୍କ ଇମୋସନ ମାନସ। ଯାହା ପ୍ରଧାନମନ୍ତ୍ରୀ କହିଛନ୍ତି, ଅଖଣ୍ଡ ଭାରତ କଥା କହିଛନ୍ତି, ସାରା ବିଶ୍ୱ ଦେଖିଲା 6 ରାତି ଏବଂ 7 ମେ ସକାଳର ଯୋଉ ଚିତ୍ର, ପାକିସ୍ତାନର ଛାତି ଉପରେ ପଶି ଭାରତ କେମିତି ଆତଙ୍କବାଦୀଙ୍କ ଆଡ୍ଡାକୁ ଧ୍ୱଂସ କଲା। ଅପରେସନ ସିନ୍ଦୁର, ମା ଭଉଣୀଙ୍କ ସିନ୍ଦୁର ପୋଛିବା, ଇଏ କେତେ ଭୟଙ୍କର ପରିଣାମ ହୋଇପାରେ ତାହା ପାକିସ୍ତାନକୁ ଦେଖାଇ ଦେଇଛି ଭାରତ, ସାରା ବିଶ୍ୱକୁ ଦେଖାଇ ଦେଇଛି ଭାରତ।
ସ୍ୱାଗତିକା, ଯେଉଁ ବଡ଼ କଥା ସାମ୍ନାକୁ ଆସୁଛି, ପ୍ରଧାନମନ୍ତ୍ରୀଙ୍କର କଥା କହିବା ଶୈଳୀରୁ ଲାଗୁଥିଲା ଯେ ଅପରେସନ ସିନ୍ଦୁରର ନାଁ ବୋଧହୁଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିଁ ଦେଇଛନ୍ତି। ଦେଶର ପ୍ରତ୍ୟେକ ମହିଳା ଏବଂ ପ୍ରତ୍ୟେକ ଝିଅଙ୍କୁ ଅପରେସନ ସିନ୍ଦୁରକୁ ସମର୍ପିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସହିତ ଆଗକୁ କିପରି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ଆତଙ୍କବାଦୀଙ୍କ ବିରୋଧରେ, ସେ କଥା ମଧ୍ୟ ସ୍ପଷ୍ଟ କରିବା ପାଇଁ ଚେଷ୍ଟା କରିଛନ୍ତି। ଆଉ ଗୋଟିଏ ପ୍ରତିକ୍ରିୟା ଉପରେ ନଜର ପକାଇ ନେବା।
भारत के सशक्त एयर डिफेंस सिस्टम ने उन्हें आसमान में ही नष्ट कर दिया। पाकिस्तान की तैयारी सीमा पर वार की थी, लेकिन भारत ने पाकिस्तान के सीने पर वार कर दिया। भारत के ड्रोन्स, भारत की मिसाइलों ने सटीकता के साथ हमला किया। पाकिस्तानी वायुसेना के उन एयरबेस को नुकसान पहुंचाया जिस पर पाकिस्तान को बहुत घमंड था। भारत ने पहले 3 दिनों में ही पाकिस्तान को इतना तबाह कर दिया जिसका उसे अंदाजा भी नहीं था।
ଆଉ।
ଆପଣ ଶୁଣୁଥିଲେ ପ୍ରଧାନମନ୍ତ୍ରୀ ଯୋଉ କଥା କହିଛନ୍ତି ଏବଂ ବଡ଼ କଥା କହିଛନ୍ତି, ପାକିସ୍ତାନକୁ କଡ଼ା ଚେତାବନୀ ଦେଇଛନ୍ତି, ଆତଙ୍କବାଦର ଭିତ୍ତିଭୂମିକୁ ଆମେ କେମିତି ଧ୍ୱଂସ କରିଦେଇଛୁ। ତିନି ସେନାକୁ ସାଲ୍ୟୁଟ, ଯୋଉମାନେ ପାକିସ୍ତାନର କ୍ଷେପଣାସ୍ତ୍ରକୁ, ଡ୍ରୋନକୁ ଆକାଶ ମାର୍ଗରେ ଧ୍ୱଂସ କରିଦେଲେ, ଟାର୍ଗେଟକୁ ଯେତେବେଳେ ନିକ୍ଷେପ କରିପାରିନଥିଲା, ଏବଂ ସେଇ ସେନାମାନଙ୍କୁ ସାଲ୍ୟୁଟ ଦେଇଛନ୍ତି, ଯାହାଙ୍କୁ ନେଇକି ଆମେ ଗର୍ବିତ ଅନୁଭବ କରୁଛେ। ଆତଙ୍କବାଦ ସୈନ୍ୟ ଠିକଣା ଉପରେ ଆମେ କୋଉଭଳି ଭାବରେ ଟାର୍ଗେଟ କରିଛୁ। ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ସଞ୍ଜୀବ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ସମସ୍ତଙ୍କର ଅପେକ୍ଷା ଥିଲା ରାତି 8ଟାକୁ ଏବଂ ହୁଏତ ସିନ୍ଦୁର ଅପରେସନ ନେଇ କହିପାରିବେ ପ୍ରଧାନମନ୍ତ୍ରୀ, ତାହା ଏକଦମ ସତ ହୋଇଛି। ବଡ଼ କଥା କହିଛନ୍ତି ପ୍ରଧାନମନ୍ତ୍ରୀ ଏବଂ ପାକିସ୍ତାନକୁ କଡ଼ା ଚେତାବନୀ ଦେଇଛନ୍ତି ଏବଂ ଅପରେସନ ସିନ୍ଦୁରକୁ ନେଇକି ମଧ୍ୟ କହିଛନ୍ତି, ମା ଭଉଣୀଙ୍କ ସିନ୍ଦୁର ପୋଛିବା କେତେ ଭୟଙ୍କର ହୋଇପାରେ ପାକିସ୍ତାନ ପାଇଁକି, ସେ ମେସେଜ ମଧ୍ୟ ଦେଇଛନ୍ତି ଏବଂ ସାରା ବିଶ୍ୱକୁ ଦେଇଛନ୍ତି। ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଆପଣ କେମିତି ଦେଖନ୍ତି ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନକୁ?
ପ୍ରଧାନମନ୍ତ୍ରୀଙ୍କର ଭାଷଣ ଦେବାର ଦକ୍ଷତା ସମ୍ପର୍କରେ ଆଉ ଅଧିକ କିଛି କହିବା ବୋଧହୁଏ ମୋ ପକ୍ଷରେ ସମ୍ଭବ ନୁହେଁ। ତେବେ ଏଇ ଯୋଉ ବର୍ତ୍ତମାନ ଏଇ ଯୋଉ ଭାଷଣ ଦେଲେ ଦେଶ ଉଦ୍ଦେଶ୍ୟରେ ଏଇ ଉଦ୍ବୋଧନ, ଏହା ଏକ ମହତ୍ୱପୂର୍ଣ୍ଣ ସମ୍ବାଦ ସମସ୍ତଙ୍କ ଆଗରେ, ସମସ୍ତଙ୍କ ମନ ଭିତରେ ଥିବା ସମସ୍ତ ଉଦ୍ବେଗ ଏବଂ ସମସ୍ତ ଅଶାନ୍ତ ମନକୁ ନିଶ୍ଚିତ ଭାବରେ କୋଉଠି ନା ଆମ ପାଇଁ ଶାନ୍ତିର ଏକ ଶାନ୍ତି ଏବଂ ଆଶଙ୍କାର ଅନ୍ତ ହେଉ, ଏଇଭଳି ଏକ ମନୋଭାବ ସମସ୍ତଙ୍କ ଭିତରେ ହୁଏତ ଆଣିବାରେ ସକ୍ଷମ ହେଇଛି। ପ୍ରଧାନମନ୍ତ୍ରୀଙ୍କର ଏଇ ଯେଉଁ ଭାଷଣ, ଏଥିର ସବୁଠାରୁ ଯୋଡ଼ିଏ ତିନୋଟି ଭଲ ଦିଗ ଆପଣମାନେ ତାକୁ ବହୁତ ବାର କହିସାରିଲେଣି, ତାକୁ ଆଉ ଅଧିକ ଭାବରେ ମୋ ତରଫରୁ ଆଲୋଚନା ପର୍ଯ୍ୟାଲୋଚନା କରିବାର
କ୍ୟାପ୍ଟେନ ଶ୍ରୀଯୁକ୍ତ ମହାପାତ୍ର, ମୁଁ ଟିକେ ବୁଝିବା ପାଇଁ ଚେଷ୍ଟା କରିବି, ପ୍ରଧାନମନ୍ତ୍ରୀଙ୍କ କଥା ଟିକେ ଅଧୁରା ଅଧୁରା ଲାଗୁଥିଲା ଯେ ଅପରେସନ ସିନ୍ଦୁର ବୋଧେ ଏବେ ବି ଜାରି ରହିଛି ଏବଂ ଆଗକୁ କିଛି ଗୋଟିଏ ବଡ ହବାର ସଂକେତ ପ୍ରଧାନମନ୍ତ୍ରୀ ଦଉଥିଲେ କି, କମ୍ପ୍ଲିଟ ଲାଗୁନଥିଲା।
ନା, ମୁଁ ବରଂ ଏଥିରେ କହିବି ଯେ ପ୍ରଧାନମନ୍ତ୍ରୀଙ୍କର ଏଥିରେ ଦୃଢତା ଏବଂ କେତେ ଦୂର ସିଏ he was feeling very very self assured ଏବଂ ସମ୍ପୂର୍ଣ୍ଣ ଭାବରେ ଜିନିଷକୁ ନିଜ ନିୟନ୍ତ୍ରଣରେ ରଖି ପାରିଥିବା ଜଣେ ରାଷ୍ଟ୍ରନେତା ଯେଭଳି କୁହନ୍ତି, ସେ ହୁଏତ ସେଇଭଳି ହିଁ କହିଛନ୍ତି ବୋଲି ମୁଁ ମୋର ମତ ଦେବି, ନିଜସ୍ୱ ମତ। ଏଥିରେ ଗୋଟିଏ ମୁଖ୍ୟ ଜିନିଷ
ମହାପାତ୍ର, ଯାହାକୁ ନେଇକରି ଆପଣ କିଛି ସମୟ ପୂର୍ବରୁ ଆଲୋଚନା ବି କରିଥିଲେ ଏବଂ ନ୍ୟୁଜ 18 ନିଜର ମତ ବି ରଖିଥିଲେ ଏବଂ ବିଭିନ୍ନ ସ୍ପେକୁଲେସନ ବି କରାଯାଉଥିଲା ନ୍ୟୁକ୍ଲିୟର ଟେଷ୍ଟକୁ ନେଇକରି, ଆମେ ଶ୍ରୀଯୁକ୍ତ ମହାପାତ୍ର କହିପାରିବା କି ଯେ ସତରେ ନ୍ୟୁକ୍ଲିୟର ବ୍ଲାକମେଲିଂର ଗୋଟିଏ ବଡ଼ ଧମକ ସବୁଆଡୁ ଆସିଥିଲା, ଯୋଉଥିପାଇଁ ଆମେରିକା ହସ୍ତକ୍ଷେପ କରିଥାଇପାରେ, ନହେଲେ ନ୍ୟୁକ୍ଲିୟର ବ୍ଲାକମେଲର କଥା କାହିଁ କହିଥାନ୍ତେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି?
ଆପଣଙ୍କୁ ମୁଁ ସେଇ କଥା ଏକ୍ଜାକ୍ଟଲି କହିବାକୁ ଚାହୁଁଥିଲି ଯେ ବହୁତ ଦିନ ଧରି, ଇନଫ୍ୟାକ୍ଟ ଯେବେଠାରୁ ପାକିସ୍ତାନ ତାର ଆଣବିକ ପରୀକ୍ଷଣ କରିଛି, ଅର୍ଥାତ୍ 1998 ମସିହା ପରଠାରୁ ଦୀର୍ଘ 25 ବର୍ଷ ଧରି ଆମେମାନେ ପାକିସ୍ତାନର ବିଭିନ୍ନ ରାଜନୀତିଜ୍ଞ, ରାଜନୀତିରେ ସଂଶ୍ଳିଷ୍ଟ ଥିବା ଲୋକ, ଜନସାଧାରଣ ଏବଂ ସେମାନଙ୍କର ଟପ୍ ମିଲିଟାରୀ ଲିଡରସିପ କଥା କଥାରେ ଯେ ପାକିସ୍ତାନ ଏକ ନ୍ୟୁକ୍ଲିୟର ପାୱାର, ଏ କଥା ପୃଥିବୀକୁ ସଦାବେଳେ ଜଣାଉଥିଲେ। ବୋଧହୁଏ ତାଙ୍କ ମନ ଭିତରେ ଏକ ଅଦ୍ଭୁତ ପ୍ରକାର ଗର୍ବ ଉତ୍ପନ୍ନ ହୋଇଥିଲା ଏବଂ ସେମାନେ ଦୁନିଆକୁ ଜଣାଇବାକୁ ଚାହୁଁଥିଲେ ଯେ ଯଦି ଆମ ଉପରେ କିଛି ବି ଆଞ୍ଚ ଆସେ, ତାହେଲେ ଆମେମାନେ ନ୍ୟୁକ୍ଲିୟର ଅଥବା ଆଣବିକ ଅସ୍ତ୍ର ପ୍ରୟୋଗ କରିବାକୁ ପଛେଇବୁ ନାହିଁ। କିନ୍ତୁ ଆଜି ସେଇଥିରୁ ସେଇଭଳି ଏକ ମନୋଭାବକୁ ପ୍ରଧାନମନ୍ତ୍ରୀ ସମ୍ପୂର୍ଣ୍ଣ ଭାବରେ ଧୂଳିସାତ କରିଦେଇଛନ୍ତି ଏବଂ ସମସ୍ତ ଆମେ ଯଦିଓ ଜାଣିଥିଲୁ ତା, କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ମୁହଁରୁ ଏକଥା ଶୁଣିବା ହୁଏତ ବାକି ଥିଲା ଏବଂ ସିଏ ସମସ୍ତଙ୍କ ଆଗରେ ସ୍ପଷ୍ଟ କରିଦେଲେ ଯେ ଭାରତ ବର୍ତ୍ତମାନ କୌଣସି ପ୍ରକାର ନ୍ୟୁକ୍ଲିୟର ବ୍ଲାକମେଲ ଆଗରେ ମୁଣ୍ଡ ନୁଆଇବ ନାହିଁ। ଏବଂ ବର୍ତ୍ତମାନ ଏହି ମେସେଜ ଯିବା ପରେ ବୋଧହୁଏ ପାକିସ୍ତାନର ରାଜନୈତିକ ଲିଡରସିପ, ରାଜନୈତିକ ନେତୃବୃନ୍ଦ ଏବଂ ସେମାନଙ୍କର ସାମରିକ ନେତୃବୃନ୍ଦ ହୁଏତ ଆଉ ଥରେ
ଆଉ ନୁଆଇବ ନାହିଁ, ଆଉ ନୁଆଇବ ନାହିଁ, ଏହାର ଅର୍ଥ କଣ?
ମୁଁ ବୁଝିପାରିଲିନି ବୋଧହୁଏ ଆପଣଙ୍କର ପ୍ରଶ୍ନ।
ଯେତେବେଳେ ଆଉ ନୁଆଇବ ନାହିଁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ, ଏହାର ଅର୍ଥ ଯେତେବେଳେ 6, 7, 8, 9, 10 କିଛି ଗୋଟେ ଚାଲିଥିଲା, ବ୍ୟାକରେ ବା ପରଦା ପଛରେ ନ୍ୟୁକ୍ଲିୟର ୱାରକୁ ନେଇକରି କିଛି କଥାବାର୍ତ୍ତା ଚାଲିଥିବ ବୋଲି ଆପଣଙ୍କ ପାଖକୁ ସଂକେତ ପହଞ୍ଚୁଛି କି?
ନା, ନ୍ୟୁକ୍ଲିୟର ଆଣବିକ ଅସ୍ତ୍ର ପ୍ରୟୋଗ ନେଇକରି କୌଣସି ପ୍ରକାର କଥାବାର୍ତ୍ତା ନିଶ୍ଚିତ ଭାବରେ ହେଇନଥିବ। କାରଣ ଆଣବିକ ଅସ୍ତ୍ର, ଦେଖନ୍ତୁ, ଆଣବିକ ଅସ୍ତ୍ର ପ୍ରୟୋଗ କରିବା ଏତେ ସହଜ କଥା ନୁହେଁ। ସେମାନେ କେବଳ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱହୀନ ଭାବରେ ଆମ ପାଖରେ ଆଣବିକ ଅସ୍ତ୍ର ଅଛି ଏବଂ ଚାହିଁଲେ ଆମେ ପ୍ରୟୋଗ କରିପାରିବୁ, ଏଭଳି ବୃଥା ଆସ୍ଫାଳନ କରୁଥିଲେ।
ପୃଥିବୀର କୌଣସି ଦେଶ ଯଦି ଆପଣ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ ଶୁଣିଥିବେ, ବଡି ଲାଙ୍ଗୁଏଜ ଦେଖନ୍ତୁ କିଭଳି ଭାବରେ ଆଗ୍ରେସିଭ ମୁଡରେ ଥିଲା ଏବଂ ଆଜି ସାରା ବିଶ୍ୱ, କେବଳ ପାକିସ୍ତାନ ନୁହେଁ, ଭାରତର ଆଭିମୁଖ୍ୟ କଣ ଏକଦମ ସ୍ପଷ୍ଟ ମେସେଜ ଦେଇଛନ୍ତି ବିଶ୍ୱକୁ। ଟେରର ଏବଂ ଟକ୍ ଏକା ସଙ୍ଗେ।